କଣ୍ଢେଇକୁ ଖୋଜିକି ବି ପାଉନଥିଲା। ତୁ ମୋ ସାଥିରେ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲୁ, ଠିକ୍ ନା? ମୁଁ ମରିଯାଉଥିଲୁ। ତୁ ମରିଯାଉଥିଲୁ। ଏଇ ସବୁ କଥା ଆଦୌ କହିବୁନି, ବୁଝିଲୁ? ମୋ କଣ୍ଢେଇର କିଛି ବି ହବନି। ମୋ କଣ୍ଢେଇକୁ ମୋ ପାଖରୁ ଛଡ଼େଇ ନେଇ କେହି ବି ପାରିବେନି। ଭଗବାନ ଅଛନ୍ତି, ମାମା ଅଛି, ତୋ ଟିଚର ଜାଗୃତି ଅଛି। ମୋ କଣ୍ଢେଇର କିଛି ବି ହବନି, କିଛି ବି ହବନି। ଏଇ ସବୁ କଥା ଆଉ ଆଦୌ କହିବୁନି। ସ୍ମାଇଲ୍। ମୋ ସୁନା ଝିଅଟା। ହ୍ୟାଲୋ।
କୌଶିକୀ, ମୁଁ ଦାଦା କହୁଛି।
ହଁ ଦାଦା, କୁହ।
ତୁ କୋଉଠି?
ପିଲା ଅସୁସ୍ଥ ଥିଲେ ତା ମାର ଠିକଣା ପିଲା ପାଖରେ ହିଁ ଥାଏ।
ଶୁଣ, ମୁଁ ଏତେ ସବୁ କଥା ଜାଣିନି। ମୁଁ କେବଳ ଏତିକି କହିପାରିବି ଯେ ମୋ ପୁଅ ପ୍ରୋବ୍ଲେମରେ ପଡ଼ିଛି, ତାକୁ ପୋଲିସ ଗୋଡ଼ଉଛି, ତାକୁ ସରେଣ୍ଡର କରିବାକୁ କହୁଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଆମ ଫ୍ୟାମିଲିର ପୋଜିସନଟା ନଷ୍ଟ ହେଇଯିବ। ସମାଜର ଯୋଉ ସ୍ଥାନରେ ଆମେ ଅଛୁ ସେଇଠୁ ଆମେ ପୁରା ତଳକୁ ଖସି ପଡ଼ିବା। ତୁ ବୁଝିବାକୁ ଚେଷ୍ଟା କର, ଆମର ମାନ ସମ୍ମାନ ପ୍ରତିଷ୍ଠା ସବୁ କିଛି ନଷ୍ଟ ହେଇଯିବ।
ତମେ ଠିକ କଣ ଚାହୁଁଛ ଦାଦା କହିଲ?
ବଞ୍ଚା, ଉତ୍ସବକୁ ବଞ୍ଚା।
ରାଜନାଥ ମହାନ୍ତିଙ୍କର ତ କ୍ଷମତା କମ୍ ନୁହେଁ।
ମାନେ?
ସେ ନିଜେ ଚେଷ୍ଟା କରୁନାହାନ୍ତି କାହିଁକି?
ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା ତ କରିବି, କିନ୍ତୁ ତୁ ହଠାତ୍ ଏମିତି କଥା କହୁଛୁ କାହିଁକି? ତାହେଲେ କଣ ମୁଁ ଧରିନେବି ଯେ ତୁ ମୋ ପାଖରେ ନାହୁଁ?
ଦାଦା, ତମକୁ ଗୋଟେ କଥା କହିବି।
କଣ?
ଜାଗୃତିର ଶରଣାପନ୍ନ ହୁଅ। କେବଳ ମାତ୍ର ଜାଗୃତି ଉତ୍ସବକୁ ବଞ୍ଚେଇ ପାରିବ।
ଜାଗୃତିର ଶରଣାପନ୍ନ ହେବି?
ଡାଡ୍, କଣ କହିଲା?
ଆଁ?
କଣ କହିଲା ସିଏ?
କହିଲା ଜାଗୃତିର ଶରଣାପନ୍ନ ହୁଅ।
ଜାଗୃତିର ଶରଣାପନ୍ନ ହବାକୁ ପଡିବ କାହିଁକି?
ଆରେ ସିଏ ତ କହିଲା ଜାଗୃତିର ଶରଣାପନ୍ନ ହୁଅ, ସିଏ ହିଁ କେବଳ ବଞ୍ଚେଇ ପାରିବ।
ଜାଗୃତି କଣ କରିପାରିବ? ହାଁ, ତାର କଣ କ୍ଷମତା ଅଛି?
ଅଦ୍ଭୁତ, ଏସବୁଥିରେ ଜାଗୃତି କୋଉଠୁ ଆସିଲା?
କଣ୍ଢେଇ, ଆମ ଘରେ ସରସ୍ୱତୀ ପୂଜା ହବ, ଆଉ ସେଇଠି ଆମ କଣ୍ଢେଇ ସୁନା ଡ୍ୟାନ୍ସ କରିବ, ଠିକ ନା? ମୋ ସାଥିରେ ଡକ୍ଟର ଅଙ୍କଲଙ୍କର କଥା ହେଇସାରିଛି। ତତେ ଖୁବ୍ ଶୀଘ୍ର ରିଲିଜ କରିଦେବେ। ହ୍ୟାପି ସ୍ମାଇଲ୍। ଆଉ ତାପରେ କଣ୍ଢେଇ ମାମା ପାଖରେ ରହିବ। ଗୋଟେ ମିନିଟ୍। କଣ ହେଇଛି ମା?
ମୋ ଝିଅକୁ ଟିକେ ଛୁଇଁ ପାରିବି?
ଆଦୌ ନୁହଁ। ଏଇ ଅବସ୍ଥାରେ ତାକୁ ଛୁଇଁ ହବନି। ଆଉ ତା ଛଡ଼ା ସମରେଶ, ତମର କୌଣସି ଅଧିକାର ନାହିଁ ତାକୁ ଛୁଇଁବାକୁ। You are a criminal. ତମେ ଜଣେ ଅପରାଧୀ। ତମେ କେବଳ ମୋର ଅପରାଧୀ ନୁହଁ, ତମେ ମୋ ଝିଅର ବି ଅପରାଧୀ। ପ୍ଲିଜ ଏଠୁ ଚାଲିଯାଅ, ପ୍ଲିଜ, ପ୍ଲିଜ। ନା, ତୋ ବାବା ଆସିବେନି। ତୁ ମାମା ପାଖରେ ରହିବୁ। କିଏ କିଏ ସେଇଠି? ତମେ?
ହଁ, ତୋ ମନ ଭିତରେ କ୍ଷୋଭ ଥିଲା ଯେ ମୁଁ କଣ୍ଢେଇକୁ ଦେଖିବାକୁ ଆସିନଥିଲି। ଏବେ ମୁଁ କଣ୍ଢେଇକୁ ଦେଖିବାକୁ ଆସିଲି। କେମିତି ଅଛି କଣ୍ଢେଇ?
ଭଲ ଅଛି, ସୁସ୍ଥ।
କଣ୍ଢେଇ, ତୁ କେମିତି ଅଛୁ? Good, good, good. ଆଚ୍ଛା, ଜାଗୃତିର ଶରଣାପନ୍ନ ହବାକୁ କହିଛୁ ମଝିଆ ଭାଇକୁ? କାହିଁକି? ଜାଗୃତିର ଏ କେସ୍ ସହିତ କ'ଣ ସମ୍ପର୍କ? ନା ତାମାନେ ଦୁଇ ଜଣଙ୍କର ଗୋଟିଏ ଦେହ, ଦୁଇଟି ଆତ୍ମା? ଚୁପ୍ ରହିଲୁ କାହିଁକି କୌଶିକୀ ମହାନ୍ତି? ଉତ୍ତର ଦଉନୁ କାହିଁକି?
ବାପା, ବାପା, ବାପା।
କ'ଣ ହେଇଛି କୁହ।
ଉତ୍ସବ ଫେରାର, ପୋଲିସ ତା ପଛରେ ଗୋଡ଼ଉଛି, ଆଉ ସେ କ୍ରିମିନାଲଙ୍କ ପରି କୁଆଡ଼େ ଲୁଚିକି ପଳେଇ ଯାଇଛି।
କିଏ କହିଲା ତମକୁ?
ଏଇ ତ ପ୍ରୀତି ଟିକେ ଆଗରୁ ଫୋନ କରିଥିଲା।
ଓ, I C. ତାମାନେ ମଝିଆ ଭାଇ ଏଇ କାରଣରୁ କୌଶିକୀକୁ ଫୋନ୍ କରିକି ସାହାଯ୍ୟ ମାଗୁଥିଲା, ଆଉ କୌଶିକୀ ସିଧା ସିଧା ସଜେଷ୍ଟ କଲା ଜାଗୃତିର ଶରଣାପନ୍ନ ହବାକୁ। ଠିକ ତ କୌଶିକୀ?
ହୁଁ, ତେବେ କେବଳ ମାତ୍ର ରାଜନାଥ ମହାନ୍ତିଙ୍କୁ ନୁହଁ, ରାଜନାଥ ମହାନ୍ତିଙ୍କ ପରେ ଚନ୍ଦ୍ରନାଥ ମହାନ୍ତିଙ୍କୁ ବି ଜାଗୃତିର ଶରଣାପନ୍ନ ହବାକୁ ହିଁ ପଡ଼ିବ।
କାହିଁକି? କାହିଁକି ଶରଣାପନ୍ନ ହବାକୁ ପଡ଼ିବ?
ପ୍ରକୃତରେ କଥା କ'ଣ କହିଲ ଦାଦା? ପାପ କେବେ ବି ଲୁଚି ରହେନି।
କୌଶିକୀ,
ସାବଧାନ ରହିବ। ଗୋଟେ ଛୋଟ ବୁଲେଟ ଖୁବ୍ କଷ୍ଟଲି ହେଇଯାଇପାରେ।
କ'ଣ କହିବାକୁ ଚାହୁଁଛୁ ତୁ? ତୁ କୋଉ ବୁଲେଟ କଥା କହିବାକୁ ଚାହୁଁଛୁ?
ସେଇ ଯୋଉ କଣ୍ଢେଇ ଦେହରେ ଯୋଉ ବୁଲେଟଟା ବାଜିଥିଲା, ଯୋଉ ବୁଲେଟଟା ମୋ ଦେହରେ ବାଜିବାର କଥା ଥିଲା, ଯୋଉ ବୁଲେଟରେ ମତେ ସୁଟ୍ କରିବାକୁ କଥା ହେଇଥିଲା।
ତା ସହିତ ମୋର କ'ଣ ସମ୍ପର୍କ?
ସମ୍ପର୍କ? କାଲି ତମ ସହିତ ଅଫିସରେ ଦେଖା ହବ।
କ'ଣ ଚାହୁଁଛୁ ତୁ?
ଦାଦା, କାଲି ତମେ ରିଜାଇନ୍ ଦଉଛ। ତମେ ଅଫିସରେ ଆଉ ଡାଇରେକ୍ଟର ପଦରେ ରହିବନି। ଅନ୍ୟ ସବୁ ଡିରେକ୍ଟରମାନଙ୍କୁ ଡାକିଛି, ବୋର୍ଡ ମିଟିଂ ହବ ଏବଂ ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି ସେଇଟା ତମଠାରୁ କାଢ଼ି ନିଆଯିବ।
କୌଶିକୀ, ଏତେ ବଡ଼ ସ୍ପର୍ଦ୍ଧା ତୋର!
ପାଟି ଟିକେ ଧୀରେ କରି କଥା ହୁଅ।
ତମେ ବାପାଙ୍କୁ ଧମକଉଛ? ତମର ଏତେ ବଡ଼ ସାହସ? ତମେ କିଏ ବାପାଙ୍କୁ ହଟେଇବାକୁ? ତମେ କିଏ? ତମେ କଣ ଏକୁଟିଆ ଡାଇରେକ୍ଟର ହେଇଛ? ଆଁ, ଆହୁରି ବହୁତ ଜଣ ଡାଇରେକ୍ଟର ଅଛନ୍ତି, ଆଉ ସେଠି ମେଜରିଟି ଯାହା କହିବେ ସେଇଆ।
ଦେବୁ ଭାଇ, ମୋ କଥା ହଉଛି ଫାଇନାଲ କଥା, ଆଉ ସେଇଟା ତମ ଶ୍ୱଶୁର ଖୁବ୍ ଭଲ ଭାବରେ ଜାଣିଛନ୍ତି। ହଉ ଛାଡ଼, ଏବେ ତମେ ମାନେ ଯାଇପାର। ରାଜନାଥ ମହାନ୍ତି ଉତ୍ସବକୁ ବଞ୍ଚାନ୍ତୁ ଆଉ ଚନ୍ଦ୍ରନାଥ ମହାନ୍ତି ନିଜକୁ।
ଦେଖିନେବି ତତେ, ମୁଁ ଦେଖିନେବି। I will see you.
ଲୁହ ପୋଛ ସ୍ୱୟମ୍ଭୁ, କାନ୍ଦିବନି ଜମା, ଜମା ବି କାନ୍ଦିବନି।
କାନ୍ଦିବିନି ତ ଆଉ କ'ଣ କରିବି? ଏଇ ପରିବାର ଯଦି ଏବେ ବି ମୋତେ ଗ୍ରହଣ ନ କରିବ, ତାହେଲେ ମୋ ମାଆଙ୍କର ଅପମାନ ହେବନି? ତାମାନେ ମୋ ମା ସ୍ୱୀକୃତି ପାଇବେନି? ତାର ମାନେଟା ବୁଝିପାରୁଛ ତମେ? ଏ ସୋସାଇଟି ତାକୁ ଖରାପ ଦୃଷ୍ଟିରେ ଦେଖିବ। ମୋ ମା ନିଜର ମର୍ଯ୍ୟାଦା ହରେଇବେ। ଜଣେ ନାରୀ ହିସାବରେ ସବୁ ରେସ୍ପେକ୍ଟ ସିଏ ହରେଇବେ। ଜାଣିଛ ଜାଗୃତି, ମୁଁ ଏତେ ବଡ଼ ଅଭାଗା ଯେ ମୁଁ ଜନ୍ମ ହେବାର କିଛି ମାସ ଭିତରେ ମୁଁ ମୋ ମାଆଙ୍କୁ ହରେଇଦେଲି। ତାଙ୍କ ପାଇଁ ଆଜି ଯାଏ ମୁଁ କିଛି କରିପାରିଲିନି, କିଛି ନୁହେଁ। ତାଙ୍କୁ ଟିକେ ଦେଖି ବି ପାରିଲିନି ମୁଁ ଜାଗୃତି।
ପାଇବ, ନିଶ୍ଚୟ ଦେଖିବାକୁ ପାଇବ।
ଏଇଟା ତୁମେ କୋଉଠୁ ପାଇଲ?
କାଳୀ ମାମୁଙ୍କ ଘରୁ। ଏଇଟା ତମ ମାଙ୍କର ବନାରସୀ। ଏଇ ଶାଢ଼ୀଟା ମୋର ପିନ୍ଧିବାକୁ ଭାରି ଇଚ୍ଛା।
ଜାଗୃତି।
ହଁ, ଆଉ ତମ ମା ଆଜି ବଞ୍ଚିଥାନ୍ତେ ଯଦି ସେ ନିଶ୍ଚୟ ତାଙ୍କର ଏଇ ବାହାଘର ଶାଢ଼ୀଟା ପିନ୍ଧିବାକୁ ଅନୁମତି ଦେଇଥାନ୍ତେ। ଏଇ ଶାଢ଼ୀଟା ମୁଁ ଥରୁଟେ ପିନ୍ଧିବାକୁ ଚାହେଁ।
ଏତେ ପୁରୁଣା ବନାରସୀ ଶାଢ଼ୀ ତମେ ପିନ୍ଧିବ?
ପୁରୁଣା କ'ଣ କହୁଛ? ମାଙ୍କର ବ୍ୟବହାର କରିଥିବା ଜିନିଷ ମା, ଏଟା କ'ଣ କେବେ ବି ପୁରୁଣା ହେଇପାରିବ?
ଜାଗୃତି।
ଏଇ ଶାଢ଼ୀଟାକୁ ମୁଁ ପିନ୍ଧି ମୋ ଶ୍ୱଶୁର ମହାଶୟଙ୍କ ସାମ୍ନାରେ ଯାଇ ଛିଡ଼ା ହେବି।
ହ୍ୟାଲୋ।
ସ୍ୱୟମ୍ଭୁ, ରାଜନାଥ ମହାନ୍ତି କହୁଛି।
ହଁ କୁହ।
ତମର ଲଗେଜ ବି ଏଇ ଘରେ ଏବେ ବି ପଡ଼ି ରହିଛି। ମୁଁ ଏବେ ଜାଗୃତିର ମାଙ୍କ ଘରକୁ, ମାନେ ତମ ଶ୍ୱଶୁର ଘରକୁ ପଠେଇ ଦଉଛି। ତମେ ଆଉ କେବେ ବି ଏ ଘରେ ପଶିବନି, ଏ ଘରର ଦୁଆର ବନ୍ଧ ବି ଟପିବନି।
ବାବା।
ବାପା ଡାକିବନି ମତେ, ମୁଁ ତମର କେହି ନୁହେଁ। ତମେ ଏ ଘରର ଦୁଆର ମାଡ଼ି ପାରିବନି। ଦୁଆର ପାଖରେ ସିକ୍ୟୁରିଟି ଗାର୍ଡ ରହିବେ, ସ୍ପେଶାଲ ଫୋର୍ସ ରଖିବି ମୁଁ, ଦରକାର ପଡ଼ିଲେ ବାଉନ୍ସର ରଖିବି, ବଡିଗାର୍ଡ ରଖିବି, କିନ୍ତୁ ତମକୁ ଏ ଘରେ ପଶିବାକୁ ଦେବିନି ମୁଁ। ଏ ଘରେ ପଶିଲେ ତାର ପରିଣାମ ବହୁତ ଖରାପ ହବ।
ବାବା, ତମେ ଆସିବାକୁ ଦବନି?
ପ୍ରଣାମ ନିଅନ୍ତୁ ଆଦରଣୀୟ ଶ୍ୱଶୁର ମହାଶୟ।
କିଏ?
ଜାଗୃତି। ମୁଁ ଆସୁଛି ଆପଣଙ୍କ ଘରକୁ। ମୁଁ ସ୍ୱୟମ୍ଭୂଙ୍କୁ ନେଇକି ଆସୁଛି। ଦେଖିବି କିଏ ମତେ ଅଟକେଇ ପାରୁଛି।
ତମେ ମତେ ଚ୍ୟାଲେଞ୍ଜ ଦଉଛ? ତମେ ଜାଣିଛ ମୁଁ କଣ କରିପାରେ?
ଆପଣ ବହୁତ କିଛି କରିପାରନ୍ତି, କିନ୍ତୁ ମତେ ଅଟକେଇ ପାରିବେନି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଧରି ସଜବାଜ ହେଇ ଏକାବେଳେକେ ଯୁଗଳ ହେଇକି ଆସୁଛୁ।
Hello, hello.
ମଝିଆ ଭାଇ, କ'ଣ ହେଇଛି?
ଜାଗୃତି ପୁଣି ଏଇ ଘରକୁ ଆସିବାକୁ ଚାହୁଁଛି। ବୈଦେହୀ, ବୈଦେହୀ!
କଣ ହେଇଛି?
ଜାଗୃତି ଘରେ ପଶିବାକୁ ଚାହୁଁଛି, ତାର ଲଗେଜ ଘର ବାହାରକୁ ଫୋପାଡ଼ି ଦିଅ।
ଲଗେଜଟା ହୁଏତ ବାହାରେ ଫୋପାଡ଼ି ଦେଇପାରିବୁ, କିନ୍ତୁ ଜାଗୃତିକୁ ଅଟକେଇ ପାରିବୁ?
କାହିଁକି ପାରିବିନି? କାହିଁକି?
କାହିଁକିଟା ପରେ କହିବେ ବାପା, ଆଗେ କୌଶିକୀ ମହାନ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
କୌଶିକୀ?
ହଁ, ମୁଁ ହସ୍ପିଟାଲ ଯାଇଥିଲି କଣ୍ଢେଇକୁ ଦେଖିବାକୁ, ଆଉ ସେଠି କୌଶିକୀ ମୋତେ ତାର ଚୂଡ଼ାନ୍ତ ସିଦ୍ଧାନ୍ତ ଶୁଣେଇ ଦେଇଛି।
ଦାଦା, କାଲି ତମେ ରିଜାଇନ୍ ଦଉଛ। ତମେ ଅଫିସରେ ଆଉ ଡାଇରେକ୍ଟର ପଦରେ ରହିବନି। ଅନ୍ୟ ସବୁ ଡିରେକ୍ଟରମାନଙ୍କୁ ଡାକିଛି, ବୋର୍ଡ ମିଟିଂ ହବ ଏବଂ ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି ସେଇଟା ତମଠାରୁ କାଢ଼ି ନିଆଯିବ।
ମଝିଆ ଭାଇ, ମଝିଆ ଭାଇ, ମୁଁ ତୋ ପାଖେ ପାଖେ ଅଛି, କିନ୍ତୁ ତୁ ମୋତେ ବଞ୍ଚେଇବୁ ଭାଇ। ମୁଁ ତୋତେ ପ୍ରମିଜ କରୁଛି, ତୋ ପୁଅର ଦେହରେ ସେ ଜାସ୍ ସାମଲ ହାତ ବି ଲଗେଇ ପାରିବ ନାହିଁ।
ତୁ ମୋର ଭାଇ, ତୁ ଯେତେବେଳେ କହୁଛୁ ତୁ କମ୍ପାନୀରେ ରହିବୁ, କିଏ ବାହାର କରିବ ଦେଖିବି।
ତାହେଲେ ଉତ୍ସବ ଏଇ ଘରେ ନିଶ୍ଚୟ ରହିବ। ଜାସ୍ ସାମଲ କେମିତି ତାକୁ ଛୁଇଁବ ଦେଖିବି।
ନନ୍ଦୀ, ଉତ୍ସବର ଆରେଷ୍ଟ ୱାରେଣ୍ଟ ବାହାରି ଯାଇଛି। ଏବେ ତାକୁ ଧରିକି ନେଇ ଆସ। ସମୟ ନଷ୍ଟ କରି ଲାଭ ନାହିଁ। ୟା ପରେ ରାକେଟର ମୁଖ୍ୟମାନଙ୍କୁ। ୟେସ୍, କାହାକୁ ଖୋଜୁଛନ୍ତି?
ଖୋଜୁଛି ମାନେ ଜାସ୍ ସାମଲକୁ ମିଟ୍ କରିବା ପାଇଁ ଆସିଥିଲି ମୁଁ।
ଜାସ୍ ସାମଲ କ'ଣ ପାଇଁ?
ମାନେ ସେ ମୋତେ ଡାକିଥିଲେ, ଗୋଟେ କେସ୍ ସମ୍ବନ୍ଧରେ ଡାକିଥିଲେ।
କୋଉ କେସ୍ ବିଷୟରେ?
ଗୋଟେ ମିନିଟ୍ ନନ୍ଦୀ। ଠିକ୍ ଅଛି, ତମେ ଏଇଠି ରୁହ, ଜାସ୍କୁ ମୁଁ ଡାକି ଦଉଛି। ତମ ନାଁଟା କ'ଣ କହିଲନି ତ?
ନାଁଟା କହିଲେ କ'ଣ ଜାଣିପାରିବେ?
ତଥାପି।
ସେ ସବୁ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି ମୋ ବିଷୟରେ।
ଆଚ୍ଛା, ଠିକ୍ ଅଛି।
କ'ଣ ଖବର ଗୁଞ୍ଜନ?
ମୁଁ ତେବେ ପହଞ୍ଚି ସାରିଛି ଜାସ୍ ସାମଲର ଠିକଣାରେ। ଗୋଟିଏ ଥର ଆଖିରେ ଦେଖିଦେଲା ମାନେ ମୋର ସବୁ କନଫ୍ୟୁଜନ ଦୂର ହେଇଯିବ।
ଓହୋ ଗୁଞ୍ଜନ, ମୋର କିଛି କନଫ୍ୟୁଜନ ନାହିଁ। I M sure, ସିଏ ହିଁ ଜାଗୃତି, ସିଏ ହିଁ ଜାସ୍ ସାମଲ। ଆଉ କିଛି ମିନିଟ୍ ଭିତରେ ତୁମର ସବୁ କନଫ୍ୟୁଜନ ଦୂର ହେଇଯିବ। I am confirmed.
ଯଦି ସେମିତି ହେଇଥାଏ ତାହେଲେ ଆଗଥର ମୋତେ ଆପଣ କେକ୍ ଖୁଏଇଥିଲେ ନା, ଏଥର ମୁଁ ପିଠା ଖାଇବାକୁ ଯିବି।
ତୁମେ ଫୋନଟା କାଟ ନା। ସିଏ ଯଦି ଜାସ୍ ସାମଲ ହେଇଥିବ ତାହେଲେ ଫୋନଟା ମୋତେ ଧରେଇବ। ତାର ଜାଗୃତି ସାଜିବା ମୁଁ ଛଡ଼େଇଦେବି। ସିଏ ଚନ୍ଦ୍ରନାଥ ମହାନ୍ତିକୁ ଚିହ୍ନିନି।
ସ୍ୱୟମ୍ଭୁ।
ସାର୍।
ଜାଗୃତି କୁଆଡ଼େ ଗଲା ସେ?
ଏବେ ଆସିବେ। ଏଇ ତ ଆସିଗଲେଣି ସେ।
ଜାଗୃତି, କଥା କ'ଣ? ହଠାତ୍ ବନାରସୀ ଶାଢ଼ୀ ପିନ୍ଧିଛ, ଭଲ ଗହଣା ବି ପିନ୍ଧିଛ ଦେଖୁଛି।
ନା ମାନେ ଆକ୍ଚୁଆଲି ସାଧୁ ଭାଇ, ଏଇଟା ମୋ ଶାଶୁ ମାଙ୍କର ଶାଢ଼ୀ, ତାଙ୍କ ବାହାଘରର ବନାରସୀ, ଆଉ ଏଇ ଗହଣାଟା ବି ତାଙ୍କର।
ଶାଶୁ ମା ମାନେ ସ୍ୱୟମ୍ଭୁଙ୍କ ମାର?
ହଁ।
ଦେଖ ଜାଗୃତି, ଏଇଟା ଫ୍ୟାମିଲି ଡ୍ରାମା କରିବା ଜାଗା ନୁହେଁ।
ସାଧୁ ଭାଇ।
ହଁ, ଏଇଟା ଫ୍ୟାମିଲି ଡ୍ରାମା କରିବା ଜାଗା ନୁହେଁ। ସ୍ୱୟମ୍ଭୁ, don't forget, ଏଇଟା ଗୋଟେ ଡିପାର୍ଟମେଣ୍ଟ। ଏଠି ପାରିବାରିକ ଡ୍ରାମା କରିବା ବନ୍ଦ କର। Enough is enough. ଯାଅ ଜାଗୃତି, ତମକୁ ଜଣେ ମିଟ୍ କରିବାକୁ ଆସିଛି, ଗୋଟେ ପିଲା। ନା କହିଲାନି, କହିଲା ତମେ କୁଆଡ଼େ ତାକୁ ଡାକିଛ।
ମୁଁ ଡାକିଛି?
ହଁ, ତମେ ତ ଡାକିଛ, ସେ କହିଲା ଏଇଆ।
ଠିକ ଅଛି, ମୁଁ ଯାଉଛି। ସରି ସାଧୁ ଭାଇ, ଆଉ କେବେ ଭୁଲ ହବନି।
ସାବଧାନ, ପିଲାର ଫୋନଟା କିନ୍ତୁ ଅନ୍ ଅଛି। ମୋ ସହିତ କଥା ହେଲା ବେଳେ କାହା ସାଙ୍ଗରେ କଥା ହଉଥିଲା, ଫୋନଟା କାଟିନି।